ଜୟ ମା ଦୁର୍ଗେ। ଆଜି ହେଉଛି ମହାସପ୍ତମୀ। ତ ମାଆଙ୍କର ମୁଖ ଖୋଲା ହେଇଯାଇଛି, ଏଠି ପୂଜା ହେଉଛି, ମାଆଙ୍କର ଚଣ୍ଡୀପାଠ ଚାଲିଛି। ତ ତାରି ଭିତରେ ମୁଁ ଯାଇଥିଲି ବଡ଼ଗଡ଼, ସେଠି ଦେଖିଲି ମାଆଙ୍କର ପୂଜା ଆରମ୍ଭ ହେଉଛି। ତ ଏଇଠି ଟିକେ ଭିଡ଼ିଓ କରିଦେଇଛି। ଆଉ ବହୁତ ସୁନ୍ଦର ପୂଜା, ମା ବହୁତ ସୁନ୍ଦର ଲାଗୁଛି। ବର୍ଷକୁ ଥରେ ମା ଆସିଥାଏ ଧରାପୃଷ୍ଠକୁ, ତ ଏଇଠି ମା ପୂଜା ପାଉଛି। ଆଉ ଗହଳ ହେଇଗଲାଣି ରାସ୍ତାଘାଟ, ଏବେଠୁ ମାଆଙ୍କୁ ଦର୍ଶନ କଲେଣି, କାହିଁକି ନା ମହାସପ୍ତମୀ ପରେ ପଡ଼ିଯାଉଛି ମହାଅଷ୍ଟମୀ, ଅଷ୍ଟମୀ ପଡ଼ିଯାଉଛି। ଆସନ୍ତାକାଲି ମହାଅଷ୍ଟମୀ ପଡ଼ିବ। ତ ତାରି ଭିତରେ ଆଜି ଯିଏ ଯିଏ ସବୁ ସପ୍ତମୀ ଆଉ ଅଷ୍ଟମୀ କରିଛନ୍ତି, ମାଆଙ୍କୁ ଦର୍ଶନ କରିକିରି ପୂଜା କରିଦେଇକି ଆସୁଛନ୍ତି, ବ୍ରତ ଯେଉଁମାନେ କରିଛନ୍ତି। ତ ମୁଁ ମାଆଙ୍କୁ ଖାଲି ଦର୍ଶନ କରିଦେଇ ଆସିଛି। ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଇଛି ମହାସପ୍ତମୀରେ। ଆପଣମାନଙ୍କୁ ଯଦି ଆଜି ଏ ଭିଡ଼ିଓଟି ଭଲ ଲାଗିଛି ଆଉ ମାଆଙ୍କର ମୁଖମଣ୍ଡଳ ଯଦି ଭଲ ଲାଗିଛି, ଜୟ ମା ଅମ୍ବେ ବୋଲି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ଜୟ ମା ଦୁର୍ଗା ବୋଲି ଲେଖିଦିଅନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁଣି ଆଉ ଯେଉଁଠି ଯେଉଁଠି ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓ ମାଆଙ୍କୁ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। ନୂଆ ନୂଆ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ, ଭଲରେ ରୁହନ୍ତୁ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଜୟ ମା ଅମ୍ବେ। ତ ଯିଏ ବି ଯାଉଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିଦେଉଛନ୍ତି। ରାସ୍ତାଘାଟ ଏତେ ଗହଳି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ବହୁତ ଖୁସି ହେଇଗଲି ମାଆଙ୍କୁ ଦେଖିକି। ପୁଣି ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ମାତା ଦି।